ଫ୍ରେଣ୍ଡସ୍, ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛେ। ସମୟ ବର୍ତ୍ତମାନ 4:30। ଦେଖନ୍ତୁ, ଗାଡ଼ି ଆମର ଚାଲିଛି, ଜଙ୍ଗଲ ଦେଇ ଯାଉଅଛି। ଦେଖନ୍ତୁ, ଦୁଇ ସାଇଡ଼୍ ଜଙ୍ଗଲ ଦେଇ ଆମେ ଯାଉଅଛେ। ପହଞ୍ଚିଲେ ମୁଁ କହିବି। ଦେଖନ୍ତୁ, ଆଜି କାଳ ଡ୍ୟାମରେ କେତେ ପାଣି ଆସିଛି। ମୁଁ ଆଜି କାଳ ଡ୍ୟାମ୍ ଆସିଛି, ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ସାମ୍ନାରେ ସମବୃକ୍ଷ ଦେଖାଯାଉଛି ଗୋଟେ, ବହୁତ ସୁନ୍ଦର ଦେଖାଯାଉଛି ସମବୃକ୍ଷ। ସମବୃକ୍ଷ କେତେ ଛୋଟ ଦେଖାଯାଉଛି ଦୂରରୁ, ନୁହେଁ? ସମବୃକ୍ଷଟା ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇଟା କାଳ ଡ୍ୟାମ୍। କାଳ ଡ୍ୟାମ୍ରେ ଆଜି ପ୍ରବଳ ପାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆକାଶରେ ମେଘ ଜମା ରହିଛି। ତ ପାଣି କେତେ ପାଖରେ ଅଛି ଦେଖନ୍ତୁ। ଦେଖନ୍ତୁ, ମୁଁ ପୁରା ପାଖରେ ଦେଖାଇ ଦେଉଛି। କାଳ ଡ୍ୟାମରେ ଆଜି ପ୍ରବଳ ପାଣି, ଲହଡ଼ି ଭାଙ୍ଗିଲା ରଙ୍ଗ ହୋଇଛି। ଦେଖନ୍ତୁ, ଦେଖନ୍ତୁ, କାଳ ଡ୍ୟାମର ପ୍ରଖର ପାଣି। ଆଜି ବନ୍ୟା ହେଇଛି। କାଳ ଡ୍ୟାମର ଗେଟ୍ ସବୁ ଖୋଲା ଯାଇଛି। ମୁଁ ଆପଣଙ୍କୁ ଗେଟ୍ ଦେଖେଇଦେବି। ଦେଖନ୍ତୁ, ସମବୃକ୍ଷ ଦୂରରୁ ଦେଖନ୍ତୁ। ପାଣିର ଶବ୍ଦ ଦେଖନ୍ତୁ, କେତେ ଜୋର ଶବ୍ଦ ହେଉଛି। ତ ଏତେ ଜୋର ପାଣି ଛାଡ଼ିଛି ଆଜି ଡ୍ୟାମ୍ର, ବହୁତ ଜୋର ଶବ୍ଦ କରୁଛି। ଦେଖନ୍ତୁ, ମୁଁ କାଳ ଡ୍ୟାମ୍ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାମ୍ର ବର୍ତ୍ତମାନ କେତେ ଲୋକ, ପ୍ରବଳ ଲୋକ ହେଇଛନ୍ତି, କାହିଁକିନା ଗେଟ୍ ଖୋଲିଛି ଏବଂ ପାଣି। ଦେଖନ୍ତୁ କେତେ ପାଣି, ପ୍ରବଳ ପାଣି ହେଇଛି। ଭୟ ଲାଗୁଛି ଆମକୁ ପାଖକୁ ଯିବା ପାଇଁ। ମୁନି ତ ଡରୁଛି, ତ ପୁଜୁ ବି ଡରୁଛି। ଦେଖନ୍ତୁ, ଡ୍ୟାମ୍ର ପାଣି କେତେ ଦୂର ଛାଡ଼ିଛି। ଗେଟ୍ ସବୁ ଗେଟ୍ ଖୋଲି ଦିଆହେଇଛି ଡ୍ୟାମ୍ର ଆଜି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ଜୋର ଶବ୍ଦ ହେଉଛି। ଗେଟ୍ର ପାଣି ଯାଉଛି, ବହୁତ ଜୋର ଶବ୍ଦ। ବାବାଲୋ ବାବା, ମୁଁ ଡରି ଯାଉଛି। ମୁନି, ଡରି ଯାଉଛୁ? କାଇଁ ମୁନି, କାଇଁ ମୁନି? ପୁରା ଡରି ଯାଉଛି, ସେ ପାଖକୁ ଆସୁନି, ବହୁତ ଦୂରରେ ଛିଡ଼ା ହେଉଛି। ଭାଇ, ପାଖକୁ ଆସୁନି। ତତେ କୁଛୁ ଡର ଲାଗୁଛି? ଦେଖୁଛୁ ନା କେତେ ଜୋର ପାଣି ଛାଡ଼ିଛି ଡ୍ୟାମ୍। ଦେଖନ୍ତୁ, ବର୍ତ୍ତମାନ ଆମେ ସିଡ଼ି ଦେଇକି ତଳକୁ ଯାଉଛେ। ବହୁତ ସିଡ଼ି, ଡର ବି ଲାଗୁଛି। ସାଇଡ଼କି ଅନେଇଲାକୁ ପାଣି, ପ୍ରବଳ ମାତ୍ରାରେ ପାଣି, ଆମକୁ ଭୟ ଲାଗୁଛି। ଦେଖନ୍ତୁ, ଆମେ ପାଣି ପାଖ ପୁରା ପହଞ୍ଚିଗଲେଣି। ପାଣି ପୁରା ଛୁଇଁଛି ତାର ବାଡ଼ା ବାଡ଼ା। ସିଡ଼ି ବର୍ତ୍ତମାନ ଆମେ ଉଠିଲେ। କେତେ ସିଡ଼ି ଗଣି ପାରିବୁ ବୁଝୁ? ଗଣି ପାରିବୁ କେତେ ସିଡ଼ି? ଗଣି ପାରିବୁନି? ଆଉ ପାଣିର ଗର୍ଜନ ଶୁଣି ପାରୁଛୁ? ଆମ ମାମୁଁ ଆସୁଛନ୍ତି ସାମ୍ନାରେ, ଆମ ମାମୁଁ ଆସୁଛନ୍ତି ଆଉ ମାଇଁ ଆସୁଛନ୍ତି। ଦେଖନ୍ତୁ, ସେମାନେ ବି ଦେଖିବା ପାଇଁ ଆସିଛନ୍ତି ପାଣି। ଆଉ କଣ ପାଣି ଦେଖିତେ ଆସିଛ ନା? ହଁ ନା?
ଥିଲା ନା କାମ ଆସିଲା, ପୁଣି ଚାଲ ପାଣି ଛଡାଟା ଦେଖେ।
ଆଚ୍ଛା।
ଆଉ ସେ ଏରକ ତ ଡ୍ୟାମ୍ ଦେଖିଛି, ପାଣି
ନା, ଗୋଟେ କବାଟର ତ ଅସମ୍ଭାଳ। ଗୋଟିଏ କବାଟର ଅସମ୍ଭାଳ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଚାରିଟା କବାଟ ଖୋଲା ହେଇନାହିଁ। ପାଣିର ଲହଡ଼ିଟା ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଦେଖାଇ ଦଉଛି, କେତେ ସୁନ୍ଦର ଦେଖାଯାଉଛି।
କେତେ ପାଣି!
ବହୁତ ପାଣି। ଦେଖନ୍ତୁ, ତା ଲହଡ଼ି ଦେଖାଯାଉଛି, କେତେ ସୁନ୍ଦର ପାଣି ଛାଡୁଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଗୋଟେ ଗେଟ୍ରେ ପୁରା ତ ଇଏ କରିଦେଲେ, ଆହୁରି ଚାରିଟା ଗେଟ୍ ଛଡ଼ା ହେଇନାହିଁ, ଦେଖୁଛନ୍ତି ଆପଣ। ଆଉ ମମି ଆସିଛନ୍ତି ବୁଲିବା ପାଇଁ, ଆମେ ସବୁ ଦେଖିବାକୁ ଆସିଛୁ। ଦେଖନ୍ତୁ କେମିତି ପାଣି ହଉଛି, ବହୁତ ସୁନ୍ଦର ବି ଲାଗୁଛି ଦେଖନ୍ତୁ।
ଟିକେ ପୁଚୁ ମୋବାଇଲ ଭିଡ଼ିଓ କରିଦଉଛି, ଆଉ ମୋବାଇଲ ବି ଭିଡ଼ିଓରେ ଟିକେ ଟିକେ କହିଦଉଛି ପୁଚୁ।
ମୁଁ ଟିକେ କହିଦଉଛି କିଛି। ଆଉ ମୁନି ତ ଆସିଛି, ମୁନି ଡରିଗଲାଣି।
ଡରି ଯାଇଛି ମୁନି।
ପୁରା ଡରି ଯାଇଛି ମୁନି ଏ ପାଣି ଦେଖିକି।
ସୁନ୍ଦର ଭାବରେ ଘର ଗୋଟେ ତିଆରି ହେଇଛି, ତା ଉପରକୁ ଯାଇ ଡ୍ୟାମ୍ର ପାଣି ଉପଭୋଗ କରିବା ପାଇଁ କରାହେଇଛି। ବହୁତ ସୁନ୍ଦର ହେଇଛି। ଲାଷ୍ଟରେ ମୁଁ ପୁଣି ପୁଣି ଦେଖେଇ ଦଉଛି ପାଣିର କେତେ ଜୋର ଗର୍ଜନ କରୁଛି ଲୋ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗେଟ୍ ଛାଡ଼ିଛି, ଏତିକି ପାଣି, କେତେ ସୁନ୍ଦର ଦେଖାଯାଉଛି। ତ ଚାରିଟା ଗେଟ୍ ଆଉ ଛାଡ଼ି ନାହିଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବି।
ଚାରିଟା ଗେଟ୍ ଛାଡ଼ି ନାହିଁ, ଗୋଟେ ଗେଟ୍ ଛାଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଇ କାଳ ଡ୍ୟାମ୍ ପହଞ୍ଚିଗଲେ। ଆମେ କାଳ ଡ୍ୟାମ୍ ବୁଲିବା ପାଇଁ ଯାଇଛୁ। ତ 4:30ରେ ଆମେ ଘରୁ ବାହାରିଲୁ। ତ ଦେଖନ୍ତୁ, ଆଜି ବନ୍ୟା ପୁରା ହେଇଛି, ତେଣୁ ଆପଣଙ୍କୁ ସେୟାର କରିବା ପାଇଁ ଆମେ କାଳ ଡ୍ୟାମ୍ ପଳେଇ ଆସିଛେ।
ଆପଣଙ୍କୁ ସେୟାର କରୁଛି।
ସମସ୍ତେ କାଳ ଡ୍ୟାମ୍ ପହଞ୍ଚିଗଲୁ।
ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଡ୍ୟାମ୍ର କେତେ ମାଛ ଖାଲି ଛଟ ଛଟ ଡିଆ ମାରୁଛନ୍ତି। ଆମେ ମାଛ କିଣିବା ପାଇଁ ଯାଇଥିଲେ, ପ୍ରବଳ ଭିଡ଼, କିଣି ପାରିଲେନି। ତ ଆପଣମାନଙ୍କୁ ମାଛ ମୁଁ ଦେଖେଇ ଦେଉଛି। ବହୁତ କମ୍ ରେଟ୍ରେ ଦେଉଥିଲେ, ଆମେ ସେଠୁ କିଣି ପାରିଲେନି, ପଳେଇ ଆସି।